ଆଜି 16 ତାରିଖ ଦିନ 1:50 PM ପାଖାପାଖି ଆମ ବାରିପଦା ଟାଉନ ପିଏସ୍ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡ଼ରୁ ଆସିବାକୁ ଦେଖିଲେ ଆଉ ସେମାନେ ପୋଲିସ ଟିମ୍କୁ ଦେଖିକିରି ଫେରିବାକୁ ଚେଷ୍ଟା କଲେ। ତ ତା ସସ୍ପିସନରେ ତାଙ୍କୁ ଧରା ହେଲା ଆଉ ଯେତେବେଳେ ତାଙ୍କର ଚେକିଂ ନିଆଗଲା, ତ ସେମାନଙ୍କ ପାଖରେ ବ୍ରାଉନ ସୁଗର ପାଇଲେ। ବ୍ରାଉନ ସୁଗରକୁ ୱେଟ୍ ଆମ ପୋଲିସ ଥାନାରେ ଯେତେବେଳେ କରିକି ଦେଖିଲେ, ପୋଲିସ ମାନେ କରିକି ଦେଖିଲେ, ତ ସେଟା 30 ଗ୍ରାମର ପାଇଛନ୍ତି। ସେମାନେ କନଫେସ୍ କରିଛନ୍ତି କି ସେମାନେ ଅଡର ବଜାର ବାଲେଶ୍ୱର ଟାଉନରୁ ସେମାନେ ଆଣିଥିଲେ ଆଉ ରାଇରଙ୍ଗପୁର ଟାଉନକୁ ନେଇଯାଇଥିଲେ ବିକିବା ପାଇଁ। ସେମାନଙ୍କର ନାମ ଅଛି ସତନାମ ସିଂ, ଏଜ୍ 37 ଇୟର୍ସ, ଆଉ ସଂଗ୍ରାମ ମହନ୍ତ, 23 ଇୟର୍ସ। ଦୁଇ ଜଣ ଇଚିଣ୍ଡା ଗାଁ, PS Rairangpur ଟାଉନ ପିଏସ୍କୁ ବିଲଙ୍ଗ କରୁଛନ୍ତି। ସେମାନଙ୍କର ପାଖକୁ 30 ଗ୍ରାମ୍ସ ବ୍ରାଉନ ସୁଗର, ଯାହା ଭାଲୁଏସନ୍ 2.5 ଲକ୍ଷ ଅଛି, और ଗୋଟେ ବଜାଜ ପଲସର 150 MC और ଦୁଇ ମୋବାଇଲ ଫୋନ और କିଛି କ୍ୟାଶ ପାଇଛି। ତା ହିସାବରେ case number 472 dated 16/8/2024 under section 21B 25 NDPS Act ଗୋଟେ କେସ୍ ରେଜିଷ୍ଟର ହେଇଛି ବାରିପଦା ଟାଉନରେ, ଯାହା IO ହିସାବରେ ବାରିପଦା IIC inspector Sumit Kumar Soren ନେଇଛନ୍ତି।